ତେଲ ପଡ଼ିଲା, ସୋରିଷ ତେଲ। ଏନା ମାଛ।
ୟା ପରେ ମାଛ ପଡ଼ିବ।
ୟା ପରେ ମାଛ ପଡ଼ିବ। ଏ ଦେଖ, ଇଏ ହେଉଛି ଭାକୁର ମାଛ।
ଇଏ ହେଉଛି ଭାକୁର। ୱାଓ!
ଆଉ ୱାଓ, ଇଏ ବି ଗୋଟେ ମାଛ, ତେଲ ପକାଉଛନ୍ତି।
ତମ ଘରେ କଡ଼େଇ ନାହିଁ, ତାର କେତେ ଗୋଟେ।
ଏଇଟା ଆମର ଆଇଁଷ କଡ଼େଇ ପ୍ରାୟ ହେଇଗଲାଣି 40 ବର୍ଷ।
ଆଉ ଏଇଟା ଗୋଟେ।
ଦୀର୍ଘ 40 ବର୍ଷର କଡ଼େଇ ଇଏ।
ଆପଣଙ୍କ କଡ଼େଇଟା ଗୋଟେ ମାଇଲଷ୍ଟୋନ୍ ବୋଧେ।
ହୁଁ, ଆମର ଏଇ ଆହୁରି 40 ବର୍ଷ ହେଇଯିବ।
ଇଏ କଣ ଶାଶୁଘରୁ ଆସିଲା ବେଳେ ଆଣିଥିଲ ନା ତା ପୂର୍ବରୁ ଥିଲା ବୋଧେ ଶାଶୁ?
ଆମ ଶାଶୁ ଯେତେବେଳେ ଆଇଥିଲେ, ତାଙ୍କ ଶାଶୁର ଶାଶୁ ରଖିଥିଲେ। ଆମ ଶାଶୁଙ୍କର ଶାଶୁର ଶାଶୁର ଶାଶୁ ସେତେବେଳେ ଏଇ କଡ଼େଇର ସୃଷ୍ଟି ହେଇଛି। ବର୍ତ୍ତମାନ
ସେତେବେଳେ କଡ଼େଇରେ କରୁନଥିଲେ, ସେତେବେଳେ ତାୱାରେ ଭାଜୁଥିଲେ।
ନା, କଡ଼େଇରେ ଥିଲା ନା।
ଚୁଲି ଚୁଲା।
ଚୁଲିରେ ବସି ବସି ଆକ୍ଚୁଆଲି କଡ଼େଇ ଏମିତି ହେଇଯାଇଛି। ଆଉ ସବୁବେଳେ ଆମର ମାଛ ଭଜା, ଚିଙ୍ଗୁଡ଼ି ଭଜା ଏଥିରେ କରି କରିକି ସେଟା ପୁରା ତେଲ ପିଇ ଯାଇଛି।
ଏବେ ଦବୁ। ମାଛ ଓଲଟା ହେଲା ଏନା। ଆଉ ଏନା ମାଛ ଭଜା ହଉଛି। ଏବେ ଆମ ମାଛ ରେଡି।
ପଜ କର, ପଜ କର।
ଏବେ ମାଛ ଆମର ରେଡି ହେଇଗଲାଣି ଆଉ ପୁରା ନାଲି ଦେଖାଯାଉଛି। ଆଉ ଏଇନା ମାଛ ଓଲଟା ହେଲା, ତ ମାଛ ଏଇନା ବନିକି ପୁରା ରେଡି ଅଛି। ମାଛ ଏବେ ପ୍ଲେଟକୁ ବାହାରିବ। ତ ମାଛ ପ୍ଲେଟକୁ ବାହାରିଲା, ତ ଦେଖିକି ପୁରା ମସ୍ତ ଲାଗୁଛି।
ଲାଇକ୍ ଗୋଟେ କଲେ।
ଏଇଠି ଆମ ମାଛ ପୁରାପୁରି ରେଡି ହେଇଯାଇଛି, ଦେଖନ୍ତୁ।
40-50 ମିନିଟ୍ ହେଇଯିବ ସେ ଅଟୋମେଟିକ୍। କାମ ଛାଡ଼ିକି।
ଏ କଣ ଚିଙ୍ଗୁଡ଼ି ଭଜା ହଉଛି।
ମାନେ ଗାଧେଇକି ଲଗାବନା ଭଳିଆ।
ଇଏ ଏବେ ଆମର ମଟନ୍ ରେଡ଼ି ହେଇଯାଇଛି। ଥାଳିଟା ପୁରା କାଢ଼। ମଟନଟା ପୁରା ରେଡ଼ି ହେଇଛି, ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଆଉ ଏଇ ମାଛ ଭଜା, ଚୁଙ୍ଗୁଡ଼ି ଭଜା।